Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ତ ଗଣେଶ ପୂଜା, ଆପଣମାନେ ନିହାତି ଫ୍ରେଶ୍ ହେଇକିନା ସବୁ ନିଜ ନିଜ କାମରେ ବ୍ୟସ୍ତ ହେବେଣି। ଆଉ ମୁଁ ବି ସବୁ କାମ ସାରିକି ନିଜ କାମରେ ବ୍ୟସ୍ତ। ମୁଁ ଏପର୍ଯ୍ୟନ୍ତ ପୂଜା କରିନି। ଏଇଠି ବସେଇଛି କ୍ଷୀରି। ମୋବାଇଲଟା ଯଦି ଗଳି ପଡ଼ିବ ଡେକ୍ଚିରେ, ମୋର ଭିଡ଼ିଓ ବନେଇବା ସରିଯିବ। ଦେଖନ୍ତୁ, ଏଇଠି ବସେଇଛି କ୍ଷୀରି। କ୍ଷୀରି ଟିକେ ବସେଇବା। ଟିକେ କ୍ଷୀରି ବସେଇବି। କ୍ଷୀରି ବସେଇ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ନାଲିଆ ମାନେ ପାଣି। ପ୍ରେସରରେ ଚାଉଳଟା ସିଝେଇ ଥୋଇଛି। କେୟାରଫୁଲି ଏମିତି ପାଣି ଓଜାଡ଼ିବେ, ନାଇଁ ତ ଅବସ୍ଥା ଖରାପ ହେଇଯିବ। ମୁଁ କ୍ଷୀରି ବସେଇକିନା ଆପଣଙ୍କ ସହିତ କଥା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଏଇଠି ବସେଇ, ଦେଖନ୍ତୁ, ମୁଁ କ୍ଷୀରି ଦେଖେଇଦେଲି ନା, ମୋ କ୍ଷୀରି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଆଉ ଏଇଠି ବସେଇଛି ଖଟା ବସେଇଛି। ଖଟା ବସେଇଛି। ଆଉ ଦେଖନ୍ତୁ, ଏଇଠି ଛତୁ କରିବା ଆଉ ପନିର ଟିକେ ହେବ। ଆଉ ଏଇଠି ଡାଲି ସିଝିଛି। ଆଉ ଏଇଠି ଟିକେ ମୋ ପାଇଁ ଛତୁ କରିଛି, ମୋ ପାଇଁ ଟିକେ ହେଇ ଛତୁ କରିଛି, ଖାଇବି ସାଧା, ମାନେ ଯେଉଁ ବେସର ଦେଇକି। ଆପଣ ଆଉ ପନିର ଟିକେ ହେବ, କୋବି ଟିକେ ହେବ। ଆପଣ ଭାବୁଥିବେ ଆଜି ଏତେ ସାରା ଆଇଟମ୍ସ କ'ଣ ପାଇଁ? ଆଜି ସେମିତି କିଛି ନାହିଁ। ଆଉ ଆଜି ମୁଁ ଆମ ଘରୁ ଗେଷ୍ଟ ଆସିବେ। ଗେଷ୍ଟ କିଏ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ନିହାତି ଦେଖନ୍ତୁ, ଶେଷ ଯାଏଁକେ ଜାଣିପାରିବେ କିଏ। ଏବେ ପାଇଁ ତ ମୁଁ ରଖୁଛି। ଖାଇସାରେ, ମୋତେ ଭାରି ଭୋକ ଲାଗିଲାଣି। ପଖାଳ ଆଉ ଛତୁ ଖାଇବି, ତାପରେ ଯାଇ ଆଉ ଯାହା ଅବଶିଷ୍ଟ କାମ ରହିଲା ଆରମ୍ଭ କରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ବିଜି। ଆଜି ଗଣେଶ ପୂଜା, ମୁଁ ବହୁତ ବ୍ୟସ୍ତ। ମୋ ଘରକୁ ମୋ ବାପା ଆଉ ମୋ ବୋଉ ଆସିଛନ୍ତି। ଆଉ ଦେଖନ୍ତୁ, ମୋ ରୋଷେଇ ବି ସରିଗଲାଣି, ସମସ୍ତେ ଖାଇବାକୁ ଦେଇଛି। ଏଇଠି ହେଇଛି ଆମର ହୋଟେଲ ଷ୍ଟାଇଲ୍ ପନିର। ଆଉ ଏଇଠି କ୍ଷୀରି କରିଛି। ଆଉ ଏଇଟା ଭାତ, ଏଇଟା ବାପାଙ୍କର ଉଷୁନା ଭାତ ବସିଛି। ଏଇଟା ପାମ୍ପଡ଼ ଛଣା ହେବ, ଏଇଟା ଖଟା, ବାସ୍ ଏଇଟା ଛତୁ। ଆଉ ଏଇଟା ହେଲା ଆମ ସୁନା। ସୁନାଟା କହିଦେଲୁ ନା, ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କହିଦେଲୁ।
ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ।
ଲାଇକ୍ କରିବ।
ଆଉ କମେଣ୍ଟ ଦବ।
କମେଣ୍ଟ ଦବ।
ଆଉ ସେୟାର କରିବ।
ସେୟାର କରିବ।
ତ ମୁଁ ସୁନା ବାଇ ବାଇ କହିଦେ।
ସୁନା ବାଇ ବାଇ।
ହଁ। ଏଇ ଦେଖନ୍ତୁ ମୋ ବୋଉ, ଏଇଟା ମୋ ବୋଉ, ଇଏ ମୋ ବାବା ଖାଉଛନ୍ତି। ଆଜି ବହୁତ ବ୍ୟସ୍ତ ଅଛି ମୁଁ, ଆଉ ଟିକେ ପରେ ଆପଣଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସିଥିବା କେତେଟା ବାଜିଲାଣି? ନା, 5ଟା ହେଇନଥିବ ଡହରି। ହଁ, ଟାଇମ୍ କେତେଟା? ଟାଇମ୍ କେତେଟା ମୁଁ ଜାଣିନି। ହଁ, ଏତେ ଜୋର ଖରା ହେଇଛି, 5ଟା ହେଇଛି। ଆଉ ଟାଇମ୍ କେଇଟା ଛାଡ଼ନ୍ତୁ, ଟାଇମ୍ ଯେଇଟା ହେଉଛି ହଉ। ଆଉ ଦେଖନ୍ତୁ, ମୁଁ ଏଇଠି ଖାଉଛି ଭାତ, ଡାଲି, ଛତୁ ଆଉ ପନିର। ଡାଲି ନଥିଲା, ଟିକେ ନା ଡାଲି ପକେଇ ନେଇଯାଇଛି। ଆଡ଼ଜଷ୍ଟ କରିଦେବା, ଆଡ଼ଜଷ୍ଟ। ଆମ ଘରର ଗୃହିଣୀମାନେ ଯଦି ଆଡ଼ଜଷ୍ଟ ନ କରିବା, ଆଉ କ'ଣ ଘରର ପୁଅ ପିଲାମାନେ ଆଡ଼ଜଷ୍ଟ କରିବେ କି? ଆମକୁ ଆଡ଼ଜଷ୍ଟ କରିବା ବି ଶିଖିବା ଦରକାର। ଆଜି ଲୁଗାପଟା କଚା ହେଇନି। ମୋ ଝିଅ କହୁଛି ଆଜି ଲୁଗାପଟା କଚା ହେଇନି। ହବ, ଆଜି ଘରକୁ ଗେଷ୍ଟ ଆସିଥିଲେ, ସେମାନେ ଡେରିରେ ଗଲେ। ହବ କାମ ଟିକେ ଆଜି ଲେଟ୍ ହେଇଯିବ। ଆଉ ଏଇଠି ଗୋଟେ ଥାଳିରେ ମୁଁ ସବୁ ନେଇଯାଇଛି। ଆମ ଘରେ କିଛି ବି ବାସନ ନାହିଁ, ସବୁ ପଡ଼ିଛି। ମଜା ହବ ମୁଁ ଖାଇ ପିଇ ସାଇଲେ। ମୋ ଝୁଆ ଆଜି କରିଛି ପନିର।
ପୁରା ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ମୋ ଶ୍ୱଶୁର ବି କହିଲେ, ଅନୁପମା, ସିଏ ସୀମା ତୁମକୁ ମାନେ ଟପେଇ ଦେଲାଣି ରୋଷେଇରେ, ତମର ରୋଷେଇ ଠାରୁ ତା ରୋଷେଇ ବହୁତ ବଢ଼ିଆ ଲାଗୁଛି ଆହୁରି। ମୁଁ କହିଲି ଯାହା ହଉ, ମୋ ଝିଅ ଜନ୍ମ କରିବାର ମୋ ସାର୍ଥକତା ମୁଁ ମାନେ ମିଳିଗଲା ମୋତେ। ବାକି ମୋ ବୋଉ ବାବା ପଳେଇଲେ, ଆଉ ମୋ ଝିଆରୀ ଆସିଥିଲା, ସେ ସୁନା ହେଉଛି ମୋ ଝିଆରୀ, ମୋ ଭଉଣୀର ଝିଅ, ସେ ପଳେଇଲେ। ବାକି ମୋ ବୋଉ ରହିଥାନ୍ତା, କିନ୍ତୁ ଆମ ଘରେ ଗାଈ ଅଛନ୍ତି ଅଧିକା, ଆଉ ମୋ ବୋଉ ରହିଲେ ସେ ମୋ ଭଉଣୀ ଚାକିରି କରିଛି, ସିଏ ତାର ଯାଉଛି ତା କାମରେ, ଇଏ ରହିଲେ ମୋ ବୋଉ ରହିଲେ ସବୁ କାମ କିଛି ହେଇପାରିବନି। ବାକି ମୋ ବୋଉ ରହିଥାନ୍ତା, କିନ୍ତୁ ରହିପାରିଲାନି, ପଳେଇଲା। ଗାଈମାନଙ୍କ ପାଇଁ ଖାସ୍ ଜାଣ ପଳେଇଲା, କାରଣ ଗାଈମାନଙ୍କ ପାଇଁ ତ ଆପଣ ଜାଣିଛନ୍ତି ବହୁତ ସାରା ଗାଈ ଆମର ଅଛି, 7-8ଟା ଗାଈ ଅଛି କେବଳ ତାଙ୍କମାନଙ୍କ ପାଇଁ ଗୋଟେ ଲୋକ ବନ୍ଧା। ମୋ ବୋଉ ବି ସେଇଥିପାଇଁ କୁଆଡ଼େ ଯାଇପାରୁନି। ମୋ ଖୁଡ଼ି ଅଛନ୍ତି, ହେଲେ ସିଏ ବି ଗାଈ ରଖିଛନ୍ତି ବହୁତ, ଆଉ ସେଥିପାଇଁ ସିଏ ତାଙ୍କ ଝିଅ ବି ପଳେଇ ଯାଇଛି, ମାନେ ମୋ ଦାଦା ଝିଅ ଭଉଣୀ ଆସିଛନ୍ତି ଆମ ଘରକୁ ଆସିଛି, ସେ ରହିବ ଏଇଠି ଟିକେ। ସେ ଭ୍ୟାକ୍ସିନ୍ ନେବାକୁ ଆଇଛି, କରୋନା କୋଭିଡ଼ ଭ୍ୟାକ୍ସିନ୍ ନେବାକୁ ଆଇଛି, ଏପର୍ଯ୍ୟନ୍ତ ନେଇନି, ମୁଁ ବି ନେଇନି। ମୋତେ କିନ୍ତୁ ଭ୍ୟାକ୍ସିନ୍ ନେବାକୁ ଡର ମାଡ଼ୁଛି, ଡର ମାଡ଼ୁଛି, ମୁଁ ଟିକେ ଇଞ୍ଜେକ୍ସନ୍ ଡରେ। ନାଇଁ ଡର ମାନେ ଇଞ୍ଜେକ୍ସନ୍ ନେବାକୁ ଡର ମାଡ଼ୁନି, ଇଞ୍ଜେକ୍ସନ୍ ନେଇଗଲେ ଯଦି ମୋ ଜ୍ୱର ଫର ହେବ, ଘରର ସବୁ କାମ ମାନେ ପଡ଼ିବ, ମୋ ଝିଅ ସ୍କୁଲ ଟ୍ୟୁସନ୍ ଯାଉଛି, କିଏ କରିବ, ସେଥିପାଇଁ ନେବାକୁ ଇଚ୍ଛା ହେଉନି, କିନ୍ତୁ ନେବା ନିହାତି ଦରକାର। ଆପଣମାନେ ବି ନିଅନ୍ତୁ, ଯିଏ ନ ନେଇଛନ୍ତି ଭ୍ୟାକ୍ସିନ୍ ନେବା ନିହାତି ଦରକାର, ସମସ୍ତେ ନିଅନ୍ତୁ। ଆଉ ମୁଁ ବି ନେବି ମଧ୍ୟ, ସିଏ ଆସିଛି, ମୋ ଭଉଣୀ ଆସିଛି, ଆଉ ତାର ମୋର ଯିବୁ, ନେଇଯିବୁ, ଭାବୁଛୁ ନେଇଯିବୁ, ଭାବୁଛି ନୁହଁ ନେବୁ, ସିଓର ନେବୁ, ଭାବା ଭାବି ନାହିଁ। ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଯେତିକି ଜିନିଷ ଗଦା ହେଇଛି ସବୁ ହେଲା ଦେଶୀ ଜିନିଷ। ଏଇଟା ହେଲା ଓଉ, ଓଉର ଅଠା ଲାଗିଗଲା ରେ, ଦେଖନ୍ତୁ। ଆଉ ଏଇଟା ହେଲା କଖାରୁ, ସରି ପୋଇ। ପୋଇ ଏଇଠି ମିଳୁଛି ହାଟରେ, କିନ୍ତୁ ଏଇ ମାନେ ବାଡ଼ି ପୋଇ ବିନା ସାର ଦିଆ ଟେଷ୍ଟ ପୁରା ମସ୍ତ ଲାଗିବ, ସେଥିପାଇଁ ମୁଁ କହିଥିଲି ପୋଇ ଆଣିବା ପାଇଁ। ଆଉ ମୋତେ କଖାରୁ ଡଙ୍କା ବି ବହୁତ ଭଲ ଲାଗେ। ଦେଖନ୍ତୁ କଖାରୁ ଡଙ୍କ, କହିଥିଲି କଖାରୁ ଡଙ୍କା ଆଣିବାକୁ, ଆଣିଛନ୍ତି। ମାତ୍ର ମୋ ପାଖରେ 2ଟା ଟାଇମ୍ ଅଛି, ବାର ଶୁକ୍ରବାର, ସରି ଆଜି ଶୁକ୍ରବାର, କାଲି ଶନିବାର, ରବିବାର, 2ଟା ବାର ଅଛି। ତାପରେ ଅଇକା ଗୋଟେ ସପ୍ତାହ ମୁଁ ଖାଇପାରିବିନି କିଛି ତେଲ ପିଆଜ ରସୁଣ, ତେଣୁକରି ଭାବୁଛି କାଲି କରିବି। ଏ ଦେଖନ୍ତୁ ଏଇଟା କ'ଣ, ଏଇଟା ହେଲା ମକା, ମକା ଆଣିଛନ୍ତି। ଏଇଟା ଦେଖନ୍ତୁ ପାଣି କଖାରୁ ଆଣିଛନ୍ତି। ଏଇଟା କ'ଣ, ଏଇଟା ମୋ ବୋଉ ଆଣିଛି। ଆମର ଚାଉଳ ହେଇଥିଲା ନା, ବାସ୍ନା ଚାଉଳ, ମୋ ବୋଉ ଆଣିଛି ମୋ ପାଇଁ। ବାସ୍ନା ଚାଉଳ ଅଳ୍ପ କରିଥିଲେ, ମୋ ବୋଉ ମୋ ପାଇଁ ଆଣିଛି। ଆଉ ଏଇଟା ହେଲା ନଡ଼ିଆ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇଭଳି ନଡ଼ିଆ କାହିଁକି ଆଇଛି କତା ଲଗା, କାରଣ ଆମ ଘରେ କତା ନାହିଁ ଧୂପ ଦେବା ପାଇଁ। ମୁଁ ସେଥିପାଇଁ କହିଥିଲି କତା ଲଗା ନଡ଼ିଆ ନେଇ ଆସିବ, ମୁଁ କତା ଛଡ଼େଇ ଦେବି, କତାକୁ କତା ହେଇଛି, ନଡ଼ିଆକୁ ନଡ଼ିଆ ପାଇଯିବା। କହିଲି ନା ଚାଲାକ ଭଳି କଥା, ମୁଁ ବହୁତ ଚାଲାକ ନା। ଦେଖନ୍ତୁ ସେଇଥିପାଇଁ କହିଥିଲି ନଡ଼ିଆ ଆଣିବାକୁ, ସେ ପୁରା ଯେତିକ ନଡ଼ିଆ ଆଣିଛନ୍ତି ସବୁ ଯାକ କତା ଲଗା ନେଇଛନ୍ତି। ମୁଁ ତାକୁ ଛଡ଼େଇକି ଧୂପ ଦେବି, ଧୂପ ଦେବାକୁ କତା ମିଳୁନି। ଆଉ ଭଲ ଶୁଖିଲା ନଡ଼ିଆ, ତା କତା ବି ଶୁଖେଇବାକୁ ପଡ଼ିବନି, ପୁରା ଶୁଖିଲା ଶୁଖିଲା କତା ବାହାରିବ। ଆଉ ଏଇସବୁ ଜିନିଷ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ମିଠା, ମିକ୍ସଚର, ବିସ୍କୁଟ, କୁରକୁରି, ଆଉ ମୋ ପାଇଁ ଚକୋଲେଟ୍। ନାଇଁ ନାଇଁ, ମୋ ପାଇଁ ନୁହଁ, ମୁଁ କ'ଣ ଛୋଟ, ମୋ ବୋଉ ବାପା ପାଖରେ ମୁଁ ଛୁଆ, ମୋ ଛୁଆଙ୍କ ପାଇଁ ଆଣିଛନ୍ତି। ଆଉ ସେରା ସବୁ ମୁଁ ରଖିଦେଇଛି, ମାନେ ଘର ଆଡ଼େ ଏଇଠି ପିମ୍ପୁଡ଼ି ଲାଗିଛି ବୋଲି, କାରଣ ଏଇଠି ବହୁତ ସାରା ପିମ୍ପୁଡ଼ି ଅଛନ୍ତି। ଦେଖନ୍ତୁ ମୁଁ ଦେଖାଉଛି, ବହୁତ ପିମ୍ପୁଡ଼ି ହେଇଛନ୍ତି ଏଇଠି। ହେ ଦେଖନ୍ତୁ, ଦେଖନ୍ତୁ, ହେ ଦେଖନ୍ତୁ, କେତେ ପିମ୍ପୁଡ଼ି ଚାଲୁଛନ୍ତି ପୁରା ଧାରରେ, ଆଉ ବହୁତ ସାରା ପିମ୍ପୁଡ଼ି ହେଇଛନ୍ତି। ସେଥିପାଇଁ ମୁଁ ଥୋଇ ଦେଇଛି ତାକୁ ଭିତରେ। ଆଉ ଏ ଜିନିଷରେ ତ ପିମ୍ପୁଡ଼ି ହେବନି। ଦେଖନ୍ତୁ, ମୋ ଗୁଡୁଲୁ ଏଇଠି ଶୋଇଛି, ଦେଖନ୍ତୁ। ହଁ, କିଛି ଲୋକ, କିଛି ଲୋକ ନୁହଁ, ଓନ୍ଲି ଗୋଟେ ଲୋକ ମୋତେ କମେଣ୍ଟ କରିଛି ମୋ କମେଣ୍ଟ ସେକ୍ସନରେ ଯେ ଗୋଟେ କି ଦୁଇଟା ଏମିତି କ'ଣ ହେବ, ମୋର ଏତେ ମୁଁ ଧ୍ୟାନ ଦେଇ ତାଙ୍କୁ ଦେଖିନି। ରିପ୍ଲାଏ କରିଛି, କିନ୍ତୁ ମୋର ଏତେ ମନେ ନାହିଁ, ବହୁତ ବ୍ୟସ୍ତ ଭିତରେ ରିପ୍ଲାଏ କରିଦେଲି। କହିଛନ୍ତି କି ଆପଣଙ୍କ ପୁଅ ରାକ୍ଷସ ଭଳି ଦେଖାଯାଉଛି ଆଉ ତାକୁ ରାତିରେ ଦେଖିଲେ ହାର୍ଟ ଆଟାକ୍ ଆସିଯିବ। ଫର୍ your kind information, ମୁଁ ତା ସାଙ୍ଗରେ ରହିଲିଣି 8 ବର୍ଷ, ମୋତେ ଏପର୍ଯ୍ୟନ୍ତ ହାର୍ଟ ଆଟାକ୍ ଆସିନି ଏକରେ। ଆଉ ଦ୍ୱିତୀୟ ନମ୍ବର ହେଲା, ମୋ ପାଇଁ ମୋ ଛୁଆ ସଂସାରର ସବୁଠାରୁ ସୁନ୍ଦର ଛୁଆ। ଆପଣମାନଙ୍କୁ କେମିତି ଦେଖାଗଲେ ନ ଦେଖାଗଲେ ମୋତେ କିଛି ଫରକ ପଡ଼ୁନି। ଆଉ ମୋ ପାଇଁ ନୁହଁ, ପ୍ରତ୍ୟେକ ମା ପାଇଁ ତା ଛୁଆ ସବୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ସୁନ୍ଦର ଛୁଆ ଅଟେ। ଆଉ ମୁଁ ଖାଲି ତ ଏତିକି ଅଫସୋସ କରୁଛି ଯେ ଆପଣମାନଙ୍କ ଚିନ୍ତାଧାରାକୁ, ଆପଣମାନଙ୍କର ଏମିତିଆ ଭାବନା, ଏମିତିଆ ଚିନ୍ତାଧାରା, ଆମେ କିଛି କରିପାରିବୁନୁ। ଭଗବାନ ତାର ମାନେ ପ୍ରତିକାର କରିବେ। ମୁଁ ତ ଛାଡ଼ ମନୁଷ୍ୟ, ମୁଁ କିଛି କରିପାରିବିନି। ମୁଁ ଯେତିକି ମୋର କହିବାର ଥିଲା କହିଲି। ତେଣିକି ସମସ୍ତ ନିଜ ନିଜ ନଜରିଆ, ଆମେ ବା କ'ଣ କରିପାରିବୁ? ଆମେ କାହା ପାଟି ତ ବାଡ଼ବତା ଦେଇନୁ। ଯିଏ ଯାହା ପାରୁଛି କହୁ, ଆମର କ'ଣ ହେଉଛି? କିନ୍ତୁ ମୋ ପାଇଁ ମୋ ଛୁଆ ବେଷ୍ଟ। ଆଉ ହଁ, କିଛି ଲୋକ ବି କହିଛନ୍ତି ଯେ ନିଜ ନିଜର କର୍ମଫଳ ଭୋଗୁଛନ୍ତି। ସମସ୍ତଙ୍କର ଏମିତିଆ ଛୁଆ ପାଳିବାର ଶକ୍ତି ନଥାଏ। ଭଗବାନ ବୋଧେ ଆମକୁ ତା ପାଇଁ ମାନେ ଚୟନ କରିଛନ୍ତି ଯେ ଆମେ ହିଁ ତାକୁ ପାଳିପାରିବୁ। ସେଭଳିଆ ଶକ୍ତି, ଧୈର୍ଯ୍ୟ, ସାମର୍ଥ୍ୟ ଆମର ଅଛି ଯେ ଆମ ପ୍ୟାରେଣ୍ଟ ମାନେ ମୁଁ ଆଉ ମୋ ସ୍ୱାମୀର, ସେ ଭାବିଛନ୍ତି ଯେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିଁ ଏଇ ଛୁଆ ପାଳିବାର ଶକ୍ତି ତାଙ୍କ ପାଖରେ ଅଛି। ଆଉ ତାଙ୍କ ପାଖରେ ହିଁ ହୁଏତ ତାର ବହୁତ ଭଲ ଭାଗ୍ୟ ନେଇକି ଆଇଛି, ସେ ଆମ ପାଖରେ ଜନ୍ମ ହେଇଛି। ଆମର ସେମିତି କିଛି କର୍ମଫଳ ଖରାପ ନାହିଁ। ତାର ବହୁତ ଭଲ ଭାଗ୍ୟ ଆଉ ଆମର ବି ବହୁତ ଭଲ ଭାଗ୍ୟ ଯେ ଭଗବାନ ଆମକୁ ଏଥିପାଇଁ ମାନେ ଚୟନ କରିଛନ୍ତି। ଆଉ କାହାର କିଛି କଥାରେ ମୋତେ କିଛି ଫରକ ପଡ଼ୁନି। ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଆଜି ଦିନ ସାରା ତ ଏମିତି କାମ ରହିଲା। ଆଉ ଏମିତି ଆସିଲେ ବାପା ବୋଉ ପଳେଇଲେ ବି ସେ ରହିଲେନି। ଆଉ ମୁଁ ତ କହିଥିଲି ଯେ ଗାଈ ଅଛନ୍ତି ବୋଲି ସେ ରହିପାରିଲେନି। ଆଉ ମୁଁ ଯାଉଛି। ମୁଁ ତ ଡେରିରେ, ବହୁତ ଡେରିରେ ଖାଇଲେ, ଡେରିରେ ଖାଇଦେଲି। ଆଉ ସକାଳେ ପଖାଳ ଅଳ୍ପ ଯୋଡ଼େ ଖାଇଥିଲି, କିନ୍ତୁ ପଖାଳ ମାନେ ବାସି ପଖାଳ ଥିଲା ନା, ଅଳ୍ପ ଯୋଡ଼େ ଖାଇଲି। କାଲି ଅରୁଆ ରନ୍ଧା ଥିଲା, ଆଉ ମୋତେ ଖାଇପାରିଲିନି, ମାନେ ଭୋକ ଜୋର କରିଦେଇଥିଲା, ତେଣୁକରି ଡେରିରେ ଖାଇଲି। ମୋ ମୁଣ୍ଡ ବି ବିନ୍ଧୁଛି, ଗ୍ୟାସ୍ ହେଇଗଲା। ଆଉ କାମ ବି କିଛି ହେଇନି, ଯାଉ ସେଗୁଡ଼ା ସବୁ ଥୁଆଥୁଇ କରିବି। ଆଉ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ନା, ପୁରା 5:30 ହେଇଗଲାଣି। ତେଣୁକରି ମୋ ଝିଅ ବାସନ ମାଜିଦେଉଛି। ମୋର ଦାଦା ଝିଅ ଭଉଣୀ ଆସିଛି, ସିଏ କ'ଣ ସବୁ ମିଶିକି କରିଦେଉଛନ୍ତି। ଆଉ ତାକୁ ଭିଡ଼ିଓ କିନ୍ତୁ ଆଣିପାରୁନି। ଆଉ ସମସ୍ତଙ୍କ ନିଜ ନିଜର ପର୍ସନାଲ୍ କଥା। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। କେତେ ଗୁଡ଼ିଏ ଲୋକ ଅଛନ୍ତି ମାନେ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ। ସୋସିଆଲ୍ ମିଡ଼ିଆ ଥୋଡ଼ି ନା ଆମ ଘର କଥା। ଜଗନ୍ନାଥ ଗଣେଶ। ଯାହାକୁ ମୋର ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ କରିବେ। ରଖୁଛି, ବାଏ ବାଏ। ଆଗେନ୍ ଆଉ ଥରେ କହୁଛି, ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଉ ସମସ୍ତଙ୍କର ମାନେ ବିଘ୍ନ ହରନ୍ତୁ ଆମର ବିଘ୍ନ ନାଶକ ପ୍ରଭୁ ଗଣେଶ। ରଖୁଛି, ବାଏ, ଗୁଡ଼୍ ବାଏ।